21ରୁ ଶୀତ ଅଧିବେଶନ, ନଭେମ୍ବର 21ରୁ ବିଧାନସଭା ଶୀତ ଅଧିବେଶନ, ଡିସେମ୍ବର 30 ଯାଏ ଚାଲିବ ଅଧିବେଶନ। 30ଟି ସରକାରୀ କାର୍ଯ୍ୟ ଦିବସ ରହିଛି। ନିର୍ବାଚନ ପୂର୍ବରୁ ଶେଷ ପୂର୍ଣ୍ଣକାଳୀନ ଅଧିବେଶନ ମଧ୍ୟ ଏହାକୁ କୁହାଯାଉଛି। ତ ନିଶ୍ଚିତ କହି ରଖିବୁ, ଯେହେତୁ ଡିସେମ୍ବର ଆସୁଛି ଏବଂ ଡିସେମ୍ବର 30 ପର୍ଯ୍ୟନ୍ତ ଅଧିବେଶନ ଚାଲୁଛି, ତ ନିଶ୍ଚିତ ଭାବେ ପ୍ରାଥମିକ ଶିକ୍ଷକଙ୍କୁ ଦିଆଯାଇଥିବା ପ୍ରତିଶ୍ରୁତି ମଧ୍ୟ ଏହା ମଧ୍ୟରେ ପାଳନ କରାଯିବ ବୋଲି ଆଶା କରାଯାଉଛି। ତେଣୁ ପ୍ରତ୍ୟେକ ସଂଘ ମଧ୍ୟ ବର୍ତ୍ତମାନ ଫଲୋଅପ୍ କାର୍ଯ୍ୟକ୍ରମରେ ଲାଗି ରହିବା ଉଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ରହିଛି ଓସେପା ତରଫରୁ, ଓସେପାରୁ ରହିଛି 4/11/23ରେ 12,888 ଭଗବାନ ବେହେରାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି। ଏଠି ଏକ୍ସଟେନସନ୍ ହେଇଛି ସାଲାସିଧି ୱାର୍କଆଉଟ୍ କରିବା ପାଇଁ 31/12 ପର୍ଯ୍ୟନ୍ତ ଡେଟ୍ ହେଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି, ଆଶ୍ୱସ୍ତି ଖବର। In inviting a reference to the subject and letter cited above, I am to say that Team Shala Siddhi NEPA New Delhi vide email ରହିଛି 2/11/23ରେ has intimated regarding extension date for uploading of school self evaluation in Shala Siddhi portal till 31/12/23। 31/12/23 ପର୍ଯ୍ୟନ୍ତ ଏକ୍ସଟେନସନ୍ ହେଇସାରିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ। In view of the above, it is requested to review status of uploading of school self evaluation in Shala Siddhi portal by schools for the academic year 2022-23 against your district and ensure 100% achievement. Achievement 100% କରିବା ପାଇଁ ମଧ୍ୟ ସୂଚନା ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍ କ'ଣ ରହୁଛି ଆଗକୁ। ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର 5ଟି ଉଚ୍ଚ ବିଦ୍ୟାଳୟର ରୂପାନ୍ତରୀଣ କାର୍ଯ୍ୟକ୍ରମ ଅଧୀନରେ ଅଭିନବ ପ୍ରୟାସ, ମିଳିବ ସମ୍ମାନ, ବଢ଼ିବ ଉତ୍ସାହ, ଆଣିବ ଆଗ୍ରହ। ବିଭିନ୍ନ ପୁରସ୍କାର ପାଇଁ ଆବେଦନ ଆରମ୍ଭ ନଭେମ୍ବର 4 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ। ମାଧ୍ୟମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର, ଶିକ୍ଷକ ପୁରସ୍କାର, ପ୍ରାଥମିକ ବିଦ୍ୟାଳୟ ପୁରସ୍କାର, ପ୍ରଧାନ ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ଶିକ୍ଷକ ପୁରସ୍କାର ପ୍ରାଥମିକ ବିଦ୍ୟାଳୟ, ପୁରାତନ ଛାତ୍ରଛାତ୍ରୀ କମିଟି ପୁରସ୍କାର, ଜିଲ୍ଲା ପୁରସ୍କାର, ବ୍ଲକ ପୁରସ୍କାର, ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର, ଜିଲ୍ଲା ଶିକ୍ଷା ଅଧିକାରୀ ପୁରସ୍କାର, ବ୍ଲକ ଶିକ୍ଷାଧିକାରୀଙ୍କର ପୁରସ୍କାର, ଗ୍ରାମ ପଞ୍ଚାୟତର ପୁରସ୍କାର, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପୁରସ୍କାର। ସମସ୍ତ ପୁରସ୍କାର ପାଇଁ ଏହି ଯେଉଁ ଲିଙ୍କ ଦିଆଯାଇଛି ଆବେଦନ କରିବେ ଏବଂ ଯୋଗାଯୋଗ ରହିଛି ମୋ ସ୍କୁଲ ପରିଚାଳନା ସଂଗଠନ, ତୋଷାଳୀ ଭବନ, ସତ୍ୟନଗର, ଭୁବନେଶ୍ୱର। ଫୋନ୍ ନମ୍ବର ମଧ୍ୟ ରହିଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରହିଛି, ଜାରି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ରହିଛି Centre for Environmental Studies CES ତରଫରୁ 717 ଲେଟର ନମ୍ବର ରହିଛି, ଡେଟେଡ଼ ରହିଛି 4/11/23। ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍, ପ୍ରିନ୍ସିପାଲଙ୍କୁ ରହିଛି 1244ଟି ସ୍କୁଲରେ ଆସିଯାଇଛି। ତ ନିଶ୍ଚିତ ଭାବେ 2023-24 ପାଇଁ ଦେଖିବେ। This is to intimate you that your school has been declared as energy club. Energy club ପାଇଁ ଆସିଛି ସେକେଣ୍ଡ ଫେଜ୍ରେ। Now the number of energy club in the state has been increased to 1000 to 400 4415, 4415ଟି ଏନର୍ଜି କ୍ଲବ୍ ସ୍କୁଲ ଆସି ହେଇଯାଇଛି। ବର୍ତ୍ତମାନ କନଭେ କରିବା ପାଇଁ, ସ୍ୟାଙ୍କସନ୍ କରିବା ପାଇଁ ରହିଛି ଯେ ଜାଣିବା ପାଇଁ ଚାହିଁଛନ୍ତି 10,000 ଲେଖାଏଁ ସ୍କୁଲ ପିଛା ଆସିଛି ଏବଂ ଏଇ ସ୍କୁଲ ପିଛା ଆସିଥିବା ପଇସାକୁ କିପରି ଖର୍ଚ୍ଚ କରିବେ ତାର ମଧ୍ୟ ଗାଇଡ଼ଲାଇନ୍ ଆସିଯାଇଛି। ତ ଦେଖିପାରୁଥିବେ, ଇଏ ରହିଛି ଆପଣଙ୍କର 13ଟି ପୁରା ଗାଇଡ଼ଲାଇନ୍ ରହିଛି, 13ଟି ପଏଣ୍ଟ। ନିଶ୍ଚିତ ପ୍ରଥମେ କହିବି, to carry out all activities energy club under guidance of a teacher in charge of your school. Teacher in charge ଜଣେ ରହିବେ, ତାଙ୍କର ଗାଇଡ଼ାନ୍ସରେ ଇଏ ସବୁ ଏକ୍ସପେଣ୍ଡିଚର ହେବ, ଆକ୍ଟିଭିଟି ହେବ। କ୍ରିଏଟ୍ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ସ୍କୁଲରେ immediate society as well as involving members of energy club. Immediate ଗୋଟେ କ୍ରିଏଟ୍ କରିବେ ଆୱାରନେସ୍ ସୋସାଇଟି, ଇନଭଲ୍ଭ କରିବେ students, various activity energy club such as painting, debate, essay, slogan, quiz, model competition, preparation of project reports ଏଗୁଡ଼ିକ ସବୁ ଭାଗ ନେବା ପାଇଁ କହିବେ। Teacher in charge will take one class for at least half an hour fortnightly for energy club members in which they can carry out some activities and prepare about action plan. Teacher ଇନଚାର୍ଜଙ୍କର ଗୁରୁ ଦାୟିତ୍ୱ ରହିଛି, ସେ ଗୋଟେ କ୍ଲାସ୍ ନେବେ ଏବଂ ତାକୁ ଇନିସିଏଟ୍ କରାଇବେ। ଅର୍ଗାନାଇଜ୍ କରିବେ ଫିଲ୍ଡ ଭିଜିଟ୍ ଷ୍ଟୁଡେଣ୍ଟମାନଙ୍କୁ near by energy consumption, production, transmission unit, project site, green building, energy parks ଏଗୁଡ଼ିକୁ ସେ ଭିଜିଟ୍ ମଧ୍ୟ କରାଇପାରିବେ ପିଲାଙ୍କୁ। ଅବଜର୍ଭ କରିବେ ଏନର୍ଜି କନଜରଭେସନ୍ ୱିକ୍ 9 ଡିସେମ୍ବରରୁ 14 ଡିସେମ୍ବର ପର୍ଯ୍ୟନ୍ତ। ନ୍ୟାସନାଲ୍ ଏନର୍ଜି କନଜରଭେସନ୍ ଡେ 14 ଡିସେମ୍ବରରେ ରହୁଛି। ତେଣୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଯେଉଁଟାକି awareness meeting, competition, debate, painting, slogan, quiz, essay ଏଗୁଡ଼ିକ ସବୁ ଆପଣଙ୍କର ରାଲି ଆକ୍ଟିଭିଟିଜ୍ ଏଗୁଡ଼ିକ ସବୁ ହେବ। କଣ୍ଡକ୍ଟ କରାଯିବ ସର୍ଭେ ସୋର୍ସ ଅଫ୍ ପାୱାର, କେଉଁଠି ସୋର୍ସ ଅଫ୍ ପାୱାର ଅଛି, uses in their locality to conduct awareness program to sensitize about energy conservation and use of renewable sources of energy through audio visual presentation. ବେଶୀ ଆୱାରନେସ୍ କରାଇବେ ଯେଉଁଟାକି ରିନ୍ୟୁଏବଲ୍ ସୋର୍ସେସ୍ ରହିଛି ତାକୁ ୟୁଜ୍ କରିବା ପାଇଁ। ପ୍ରମୋଟ୍ କରିବେ ଏନର୍ଜି ଷ୍ଟାର ଲେଭେଲିଂ ଆପ୍ଲାଏନ୍ସ ପାଇଁ। ତ to submit utilization certificate of annual report, activity photograph ଏଗୁଡ଼ିକ ମଧ୍ୟ ଆନୁଆଲ୍ ରିପୋର୍ଟରେ ଦେବେ ୟୁସି ଦେଲାବେଳେ।
15 ଏପ୍ରିଲ 2024ରେ। ଅର୍ଗାନାଇଜ୍ କରିବେ other activities as suggested in the guide book, quarterly suggested action. ତ ନିଶ୍ଚିତ ଭାବେ ଦେଖନ୍ତୁ, ସବମିଟ୍ କରିବା ପାଇଁ ମଧ୍ୟ ଗୁଗୁଲର ଲିଙ୍କ୍ ଦିଆଯାଇଛି ଏବଂ ଏ ଲିଙ୍କ୍କୁ ନେଇ ଆପଣ କରିପାରିବେ ଏବଂ ଗୋଟିଏ ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଏଇ ସ୍କାନରକୁ ସ୍କାନ୍ କରି ଆପଣ କରିପାରିବେ, ନହେଲେ ଏଇ ଲିଙ୍କ୍ରେ ମଧ୍ୟ ଯାଇ କରିପାରିବେ। ଆଉ ଗୋଟିଏ ଟେଲିଗ୍ରାମ ଗ୍ରୁପ୍ରେ ଚ୍ୟାନେଲରେ ଆପଣଙ୍କୁ ଜଏନ୍ କରିବା ପାଇଁ ମଧ୍ୟ ପରାମର୍ଶ ରହିଛି। ଏହାଦ୍ୱାରା ଡାଇରେକ୍ଟ ଆପଣ ଗାଇଡ଼ାନ୍ସ ପାଇବେ ଡିପାର୍ଟମେଣ୍ଟରୁ। ତ ନିଶ୍ଚିତ ଭାବରେ ରହିଛି ଗୋଟିଏ ବଡ଼ ଅପଡ଼େଟ୍ ଏବଂ ଗଭର୍ଣ୍ଣମେଣ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଛି Jigyasa Science Nature Culture Exploration Club in Odisha state. We hope some of the objective of Jigyasa Club can be fulfilled through your Energy Club program. ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ଗୋଟିଏ ବଡ଼ ଅପଡ଼େଟ୍ ରହିଛି ଏବଂ କେଉଁ କେଉଁ ସ୍କୁଲକୁ ଆସିଛି ତାର ମଧ୍ୟ ଲିଷ୍ଟ ଆସିଯାଇଛି। ତ ଇଏ ରହିଛି ସେ ଲିଷ୍ଟ। ତ ଦେଖିପାରୁଥିବେ, ଆପଣ ମଧ୍ୟ ଆପଣଙ୍କ ସ୍କୁଲର ନେମ୍ ଖୋଜିପାରିବେ। ଏଇ 1244ଟି ସ୍କୁଲ ରହିଛି ଏଥିରେ। ତ ନିଶ୍ଚିତ ଭାବେ ଇଏ ପୁରା ଲମ୍ବା ଲିଷ୍ଟ ରହିଛି। ବର୍ତ୍ତମାନ ଦେଖନ୍ତୁ, 1244ଟି ସ୍କୁଲ ରହିଛି। ତ ଆପଣମାନେ ମଧ୍ୟ ଏଥିରୁ ସର୍ଚ୍ଚ କରି ଜାଣିପାରିବେ ଆପଣଙ୍କ ସ୍କୁଲ ଅଛି କି ନାହିଁ। ଦେଖିବା ପରବର୍ତ୍ତୀ। ଓସେପା ତରଫରୁ ରହିଛି ଗୁରୁତ୍ୱପୂର୍ଣ୍ଣ ଚିଠି 3/11/23ରେ 12,815 ଅନୁପମ ସାହାଙ୍କ ପାଖରୁ ଅଲ୍ ଡିଓଙ୍କୁ ରହିଛି ଚିଠି। Fifth National Water Awards, National Water Awards ପାଇଁ ରହିଛି ଚିଠିଟି। ଚିଠିଟି ରହିଛି, ଦେଖିପାରୁଥିବେ, Water Resource, Government of Odisha. In inviting a reference to the subject cited above, it is to inform you that Department of Water Resources, River Development and Ganga Rejuvenation, Ministry of Jal Shakti, Government of India, Jal Shakti. ତ ନ୍ୟାସନାଲ୍ ୱାଟର ଆୱାର୍ଡ଼କୁ ଦିଆଯାଇଛି ରୂପରେଖ ରାଷ୍ଟ୍ରସ୍ତରୀୟ। National Water Award was introduced to recognize and encourage exemplary work and efforts made by state, district, individual, organization, etc. across the country in accomplishing the government's vision Jai Samriddhi Bharat, Jal Samriddhi Bharat. ଜଳ ସମୃଦ୍ଧି ଭାରତକୁ ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଇଏ ରହିଛି, ସେନ୍ସିଟାଇଜ୍ କରିବା ପାଇଁ ପବ୍ଲିକଙ୍କୁ ୱାଟର କେତେ ଇମ୍ପୋର୍ଟାନ୍ସ ରହିଛି, ମୋଟିଭେଟ୍ କରିବା ପାଇଁ adopt best water usage practices. The objective of National Water Award is to encourage the stakeholder to adopt a holistic approach towards water resource management in the country, as surface water and groundwater play a significant role in the water cycle. Water ସାଇକେଲରେ ଯେହେତୁ ଭୂତଳ ଜଳ ଏବଂ ଉପର ଜଳ ଯେଉଁଗୁଡ଼ିକ ଗୁରୁତ୍ୱ ଭୂମିକା ନେଉଛି। Any state, district, village, panchayat, urban local body, school, college, industry, civil society, water user association ଏବଂ ସର୍ବୋପରି ଇଣ୍ଡିଭିଜୁଆଲ ମଧ୍ୟ ଯଦି କିଛି କାର୍ଯ୍ୟ କରିଥିବେ, ସେଥିପ୍ରତି କନଜରଭେସନ୍ ପାଇଁ ସେମାନେ ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେବେ ଏବଂ ଏଇ ସାଇଟ୍ରେ ଯୋଗ୍ୟ କରିବେ 15 ଡିସେମ୍ବର ଭିତରେ। In this context, DO, DPC, BO are requested to ensure the for registration and submission of award completion of all eligible school ଗୁଡ଼ିକ ଯେଉଁମାନେ ଜୁରିସଡିକ୍ସନ୍ ଅଛନ୍ତି, ସେମାନଙ୍କୁ ମଧ୍ୟ ରେଜିଷ୍ଟ୍ରେସନ କରିବା ପାଇଁ କୁହାଯାଇଛି ୟୁନିସେଫ୍ ତରଫରୁ। The detail guideline is attached herewith for further. ତ ନିଶ୍ଚିତ ଭାବରେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପର Government of Odisha Finance Department ତରଫରୁ ଆସିଲା ଚିଠି, 4/11/23ରେ ଆସିଛି, 30,408 ନବକୁମାର ଦାସଙ୍କ ପାଖରୁ ରହିଛି, ଅଣ୍ଡର ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଫାଇନାନ୍ସକୁ ରହିଛି। ରିପ୍ରେଜେଣ୍ଟେସନ୍ ଅଫ୍ 12/10/23 ଡେଟେଡ୍ ବିଜୟ ମଲ୍ଲଙ୍କର, ପ୍ରେସିଡେଣ୍ଟ ରହିଛନ୍ତି ଯିଏ Odisha Government Contractual Employees Association ତରଫରୁ। In inviting reference to the above cited subject, I am directed to enclose here with the representation. Representation ରଖାଯାଇଛି ବିଜୟ ମଲ୍ଲଙ୍କର, ଯାହାକି ନେସେସରି ଆକ୍ସନ୍ ନେବା ପାଇଁ। ଇଏ ରହିଛି ସେ ରିପ୍ରେଜେଣ୍ଟେସନ୍। ପ୍ରେୟାର କରାଯାଇଛି କଣ୍ଟ୍ରାକ୍ଚୁଆଲ ପିରିୟଡ଼କୁ ଗ୍ରହଣ କରିବା, ଛଅଟି ନୋସନାଲ ଇନକ୍ରିମେଣ୍ଟ ଦେବା, କଣ୍ଟ୍ରାକ୍ଚୁଆଲ ରୁଲ୍ରେ ଇନକ୍ଲୁଡ଼ କରିବା, ଯେଉଁଟା ପ୍ରାୟର ଟୁ ରହିଛି କଣ୍ଟ୍ରାକ୍ଚୁଆଲ ରୁଲ୍ 2013, ଯେଉଁମାନେ ପୋଷ୍ଟିଂ ପାଇଥିଲେ 2013 ପୂର୍ବରୁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଚିଫ୍ ସେକ୍ରେଟାରୀଙ୍କ ପାଖରୁ। ତ please find the attachment regarding prayer to consider the contractual service period as regular service and provide increment and MACP benefits to the teachers and employees engaged prior to, ଯେଉଁଟାକି 2013 ପୂର୍ବରୁ ସେମାନେ ପାଇଥିଲେ, ସେମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ ରହିଛି, ଆବେଦନ ରହିଛି, ସେମାନଙ୍କୁ ମଧ୍ୟ ସେମିତି ସୁବିଧା ଦିଆଯାଉ। ତ ନିଶ୍ଚିତ ଭାବେ ଗୋଟେ ଭଲ ଖବର ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଇଏ ରହିଛି, ଦେଖିବେ ବନ୍ଧୁଗଣ, ଶୁଭେଚ୍ଛା। ଆଜି 31/10/23 ତାରିଖ ମଙ୍ଗଳବାର ଓଡ଼ିଶା ସରକାରୀ ହାଇସ୍କୁଲ NPS ଶିକ୍ଷକ ସଂଘର କର୍ମକର୍ତ୍ତା ପୂର୍ଣ୍ଣଚନ୍ଦ୍ର ଆଇଚ, ଅମରେନ୍ଦ୍ର ସ୍ୱାଇଁ, ବିଶ୍ୱଜିତ ବିଶ୍ୱାଳ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା କାର୍ଯ୍ୟକ୍ରମ ଅନୁଯାୟୀ ମାନ୍ୟବର ଚେୟାରମ୍ୟାନ୍ 5Tଙ୍କୁ ସାକ୍ଷାତ କରିବାକୁ ସଂଘ ପ୍ରୟାସ କରିଛି ଏବଂ CM ପକ୍ଷରୁ ଖୁବ୍ ଶୀଘ୍ର ଏହି ବିଷୟ ଉପରେ ପଦକ୍ଷେପ ନିଆଯାଇ ଆନୁଷ୍ଠାନିକ ଭାବରେ ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ଆଲୋଚନା ପାଇଁ ଡେଟ୍ ଫିକ୍ସ କରି ଜଣାଇବେ। ଆଶା ରଖିବା ଆଲୋଚନା ଫଳପ୍ରଦ ହେଲେ ଆମର ମୁଖ୍ୟ ଦାବି ପୂରଣ ହେବ। 6 ବର୍ଷ ମୂଳ ଚାକିରିରେ ଯୋଗ ହୋଇ ଇନକ୍ରିମେଣ୍ଟ ମିଳିବ, ପରେ OPS ଦାବି ପୂରଣ ହେବ। ଆଜି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଲୋକସେବା ଭବନରେ ନିଜ କାର୍ଯ୍ୟାଳୟରେ SPD sir, elementary director ସାର୍ଙ୍କ ସହିତ ମିଟିଂରେ ବ୍ୟସ୍ତ ଥିବାରୁ ଆମ ସହିତ ଆଲୋଚନା କରିପାରିଲେ ନାହିଁ। କିନ୍ତୁ ସଚିବାଳୟରୁ 2:35ରେ ମନ୍ତ୍ରୀ ନିଜ ଚାମ୍ବରରୁ ରେସିଡେନ୍ସିଆଲକୁ ବାହାରିଲା ବେଳେ ଆମେ କଥା ହୋଇଥିଲୁ ଏବଂ ସେ କହିଥିଲେ, ଆପଣମାନେ ସଚିବ ମ୍ୟାଡ଼ାମଙ୍କ ସହିତ ଆଲୋଚନା କରନ୍ତୁ, ଆମେ କଥା ହୋଇସାରିଛୁ, ଆପଣମାନଙ୍କ ସମସ୍ୟାକୁ ନେଇ ଡିପାର୍ଟମେଣ୍ଟରେ ପରେ ମିଟିଂ ହେବ। ଆଜି ଆମ ବିଭାଗର ପଲିସି ଡିସିସନ୍ ତଥା SOPରେ ଯେଉଁ ଅଧିକାରୀମାନେ ପ୍ରସ୍ତାବ ଦେଇଥିଲେ, ସେମାନେ ଯେପରି 2013 ପୂର୍ବରୁ ଓ ପରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦୁଇ ଭାଗ କରିଛନ୍ତି ଜଣାଇଥିଲୁ ଏବଂ 2004ରୁ 2013 ଶିକ୍ଷକଙ୍କ ପାଇଁ 2022 ଚୁକ୍ତି ଉଚ୍ଛେଦ ନିୟମ କିପରି ଲାଗୁ ହୋଇପାରିବ ବୁଝିଥିଲୁ ଏବଂ ସେମାନେ କହିଲେ ପଲିସି GA department ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟର ପ୍ରସ୍ତାବ ଦ୍ୱାରା ମୁଖ୍ୟତଃ କାର୍ଯ୍ୟକାରୀ ହୋଇଛି ଓ ଗଣଶିକ୍ଷା ବିଭାଗରେ ହିଁ ଏହି ଅର୍ଡ଼ର କାର୍ଯ୍ୟକାରୀ ହେବା ପରେ ଏହି ଅସଙ୍ଗତି ସୃଷ୍ଟି ହୋଇଛି। କିନ୍ତୁ ସେମାନେ ସଜେଷ୍ଟ କରିଥିଲେ ସଂଘୀୟ ବ୍ୟବସ୍ଥାରେ ରହି ଚେଷ୍ଟା ଜାରି ରଖନ୍ତୁ, ଆପଣମାନଙ୍କର ଦାବି ନିଶ୍ଚୟ ପୂରଣ ହେବ। ବିଭାଗ ଏଥିରେ ପୂର୍ଣ୍ଣ ସାହାଯ୍ୟ କରିପାରେ, କିନ୍ତୁ ଅର୍ଥ ଓ ସାଧାରଣ ପ୍ରଶାସନ ବିଭାଗର ମିଳିତ ସହଯୋଗ ହିଁ ଏହି ଦାବି ପୂରଣ କରିପାରିବ। ତେଣୁ ବନ୍ଧୁଗଣ, ଆମେ ସମସ୍ତେ ଜାଣିଛେ କେଉଁଠି ଆମକୁ ହାମରିଂ କରିବାକୁ ପଡ଼ିବ। କଷ୍ଟ ହୋଇପାରେ, କିନ୍ତୁ ଅସମ୍ଭବ ନୁହେଁ। ତେଣୁ ସଂଘ ପକ୍ଷରୁ ରାଜ୍ୟ ସଂଘ ତଥା ଜିଲ୍ଲା ସଂଘ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଆକ୍ଟିଭ ହୁଅନ୍ତୁ। ସ୍କୁଲ ଚାଲିଥିବା ସମୟରେ ଆମକୁ ହିଁ କିଛି କିଛି ପଦକ୍ଷେପ ନେବାକୁ ପଡ଼ିବ। ଏବେ ରାଜ୍ୟ ସଂଘର ମୁଖ୍ୟ କାମ ମାନ୍ୟବର 5T ଚେୟାରମ୍ୟାନଙ୍କୁ ଦେଖା କରି ଆଲୋଚନା କରିବା ପରେ ଅନ୍ୟ ପଦକ୍ଷେପ ନେବାକୁ ହେବ। ରାଜ୍ୟ ସଂଘ ପକ୍ଷରୁ ଆଗାମୀ କାର୍ଯ୍ୟପନ୍ଥା ପାଇଁ କିଛି ନେତୃତ୍ୱଙ୍କର ସହଯୋଗ ସଙ୍ଗେ ସଙ୍ଗେ ଆବଶ୍ୟକ ହେବ। ଯେଉଁ ଶିକ୍ଷକ ନେତୃତ୍ୱମାନେ ପୂର୍ବରୁ ସମୟ ଦେଉଥିଲେ ବିଭିନ୍ନ ସଂଘୀୟ କାର୍ଯ୍ୟରେ, ସେମାନଙ୍କୁ ଅନୁରୋଧ ସେମିତି ସହଯୋଗ ଜାରି ରଖନ୍ତୁ। ଆମ ପାଇଁ ଏଇ 2 ମାସ ବହୁତ କ୍ରୁସିଆଲ। ନିବେଦନ ସମସ୍ତଙ୍କୁ ସମୟ ଦେବା, ସଂଘୀୟ କାର୍ଯ୍ୟରେ ସହଯୋଗ କରିବା। OGHS NPSTAରେ ରହିଛି ସୂଚନା। ଦେଖିବା ପରବର୍ତ୍ତୀ update. Odisha Government High School Secondary NPS Teachers Association ତରଫରୁ ରହିଛି ସୂଚନା। 85 31/10/23ରେ ରହିଛି। ଚିଠି ରଖିଥିଲେ Honourable Chairperson, 5T, Government of Odisha, ଭୁବନେଶ୍ୱରଙ୍କୁ। ପ୍ରେୟାର କରିଥିଲେ ପ୍ରୋଭାଇଡ଼ କରିବା ପାଇଁ ଏକ୍ଜାକ୍ଟ ବେନିଫିଟ୍ ଯେଉଁମାନେ Repeal and Special Provision Rules 2022ରେ ଯେଉଁ ଟିଚରମାନେ 2004ରୁ 2013-14 ପର୍ଯ୍ୟନ୍ତ ଏବଂ restoration of OPS for all appointed since 2004। ଦୁଇଟି ଡିମାଣ୍ଡ ରଖିଛନ୍ତି। 2004ରୁ 2013 ପର୍ଯ୍ୟନ୍ତ ସମସ୍ତ ବେନିଫିଟ୍ ଯେମିତି Repeal and Special Provision Rule 2022ରେ ମିଳିଛି, ସମସ୍ତଙ୍କୁ ସେମିତି ରୁଲ୍ରେ ବେନିଫିଟ୍ ଦେବା ପାଇଁ ଏବଂ ରିଷ୍ଟୋରେସନ୍ କରିବା ପାଇଁ OPSକୁ। We with reference on behalf of Odisha Government High School NPS Teachers Association pray before you the following few lines for favor of your kind perusal and sympathetic action. ଏପଟେ ରହିଛି that the NPS teachers, Odisha Government High School, who are initially appointed as contract teacher, contract teacher ଭାବେ ପୋଷ୍ଟିଂ ପାଇଥିଲେ, very much thankful to you for repealing contractual appointment rule ଉଠାଇଥିବାରୁ ଧନ୍ୟବାଦ। 16/10/22ରେ that the contractual appointment rule 2013 was made in supersession of this respective recruitment rules, orders and instruction made prior to that. ତା ପୂର୍ବରୁ ହୋଇଥିବା କୌଣସି ରୁଲ୍କୁ ସୁପରସିଡ୍ କରି 2013 ରୁଲ୍ ଆସିଥିଲା ଏବଂ 2013 ପୂର୍ବରୁ ନିଯୁକ୍ତି ପାଇଥିଲେ କଣ୍ଟ୍ରାକ୍ଟ ଟିଚର ହାଇସ୍କୁଲରେ ଏବଂ ସେମାନେ ମଧ୍ୟ ବହୁତ ଲୋ ପେଡ଼୍ରେ କାମ କରିଥିଲେ, ଯେମିତିକି 1500 2500 ଟଙ୍କାରେ ସେତେବେଳେ କାର୍ଯ୍ୟ କରିଥିଲେ। 13,755 ଟିଚର ଏମିତି ରହିଛନ୍ତି ଯାହାକୁ 2004ରୁ 2014 ପର୍ଯ୍ୟନ୍ତ ସେମାନଙ୍କର ବେନିଫିଟ୍ ପାଇଁ 170 କୋଟି ଟଙ୍କାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବେ ସେମାନଙ୍କର ଡିମାଣ୍ଡକୁ ପୂରଣ କରିବା ପାଇଁ ଦାବି ରଖିଥିଲେ ପାଣ୍ଡିଆନଙ୍କ ପାଖରେ। ତ କାହିଁକି ନା ସେମାନେ ମଧ୍ୟ ସଫରର ହେଇଛନ୍ତି, ତ ନିଶ୍ଚିତ ଭାବେ ତାହାକୁ ଦୃଷ୍ଟି ଆକର୍ଷଣ କରିଥିଲେ 5T ଅଧ୍ୟକ୍ଷକଙ୍କ ପ୍ରାଙ୍ଗଣ ଗହଣରେ ତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ, ଆଲୋଚନା ମଧ୍ୟ କରିଥିଲେ। ତ ନିଶ୍ଚିତ ଭାବେ ସେ ରଖିଥିଲେ ଏମିତି ଗୋଟିଏ ଦାବି ରଖିଥିଲେ, ଯେଉଁ ଦାବିରେ ରଖିଥିଲେ ତ ନିଶ୍ଚିତ ଭାବେ ଦେଖିପାରିବେ ଦୁଇଟି ଦାବି ରଖିଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତାଙ୍କ ପାଇଁ। ପ୍ରେୟାର କରିଛନ୍ତି ପ୍ରୋଭାଇଡ଼ କରିବା ପାଇଁ same benefit, six notional increment ଏବଂ 6 ଇୟର୍ କାଉଣ୍ଟ ପାଇଁ ରଖିଛନ୍ତି। 2004ରୁ 2014 ପର୍ଯ୍ୟନ୍ତ ପାଇଥିବା 4848ଟି ଗଭର୍ଣ୍ଣମେଣ୍ଟ ହାଇସ୍କୁଲରେ ଟିଚରମାନଙ୍କ ପାଇଁ ରିଷ୍ଟୋରେସନ୍ କରିବା ପାଇଁ ଓଲ୍ଡ ପେନ୍ସନ୍, 2004ରୁ ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ଓଲ୍ଡ ପେନ୍ସନ୍ ଆଣିବା ପାଇଁ। ତ ନିଶ୍ଚିତ ଭାବେ ଦେଖିପାରିବେ ଅମରେନ୍ଦ୍ର ସ୍ୱାଇଁ ଯିଏକି ଜେନେରାଲ ସେକ୍ରେଟାରୀ ରହିଛନ୍ତି, ପୂର୍ଣ୍ଣଚନ୍ଦ୍ର ଆଇଚ ରହିଛନ୍ତି ତାଙ୍କର ପ୍ରେସିଡେଣ୍ଟ, ତାଙ୍କ ପକ୍ଷରୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ରହିଛି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷଙ୍କୁ ଶୁଭେଚ୍ଛା ଜଣାଇଲା NPS high school ଶିକ୍ଷକ ସଂଘ। ଭୁବନେଶ୍ୱର, ଓଡ଼ିଶା ସରକାରୀ ହାଇସ୍କୁଲ ଶିକ୍ଷକ ସଂଘର ଏକ ପ୍ରତିନିଧି ଦଳ 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ସାକ୍ଷାତ କରି ନୂତନ ଦାୟିତ୍ୱ ପାଇଁ ଶୁଭେଚ୍ଛା ଜଣାଇଛନ୍ତି। ଶ୍ରୀ ପାଣ୍ଡିଆନ ମଧ୍ୟ ସମସ୍ତଙ୍କୁ ସାଧୁବାଦ ଜଣାଇବା ସହିତ ଓଡ଼ିଶାର ପ୍ରଗତି ପାଇଁ ମିଳିତ ଭାବେ କାର୍ଯ୍ୟ କରିବାକୁ ଆହ୍ୱାନ ଦେଇଛନ୍ତି। ସଂଘ ପକ୍ଷରୁ ଦୁଇ ଦଫା ଦାବି ସମ୍ବଳିତ ଦାବିପତ୍ର ଶ୍ରୀ ପାଣ୍ଡିଆନଙ୍କୁ ପ୍ରଦାନ କରିବା ସହ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହିତ ଗଣନା କରି 6ଟି ନୋସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ପ୍ରଦାନକୁ ଦାବି କରିଛନ୍ତି। ଏହି ପ୍ରତିନିଧି ମଣ୍ଡଳୀର ସଂଘର ରାଜ୍ୟ ସଭାପତି ପୂର୍ଣ୍ଣଚନ୍ଦ୍ର ଆୟଚ, ସାଧାରଣ ସମ୍ପାଦକ ଅମରେନ୍ଦ୍ର ସ୍ୱାଇଁ, କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଜିତେନ୍ଦ୍ର କୁମାର ନାୟକ, ଆବାହକ ବିଶ୍ୱଜିତ ବିଶ୍ୱାଳ, ସାଂଗଠନିକ ସମ୍ପାଦକ ନିରୋଦ ରଥ, ସହ କୋଷାଧ୍ୟକ୍ଷ ପଞ୍ଚାନନ ଜେନା, ନିରଞ୍ଜନ ବେହେରା, ସରୋଜ କୁମାର ସାହୁ ପ୍ରମୁଖ ସାକ୍ଷାତ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଏପଟେ ରହିଛି କ୍ରୀଡ଼ା କଳା ଶିକ୍ଷକ ସଂଘ ତରଫରୁ ଇମ୍ପୋର୍ଟାଣ୍ଟ ମେସେଜ୍। କ୍ଷମା କରିବେ, ନବୀନ ନିବାସରୁ ବର୍ତ୍ତମାନ ଆମକୁ ଅବଗତ କରାଗଲା ଯେ ଆସନ୍ତାକାଲି ସମ୍ମାନ୍ୟ ପାଣ୍ଡିଆନ ସାର୍ ଓ ଅନ୍ୟ କାମରେ ବାହାରେ ଯାଉଥିବାରୁ ଆମ ଶନିବାର ଭେଟିବା କାର୍ଯ୍ୟକ୍ରମ ଆସନ୍ତା ସୋମବାର 6/11/23କୁ ଘୁଞ୍ଚିଲା। ତେଣୁ ଅନୁରୋଧ, ଯିଏ ଆସନ୍ତାକାଲି ଆସିବା ପାଇଁ ପ୍ଲାନିଂ କରିଥିଲେ ସେମାନେ ସୋମବାର ଯଥାସ୍ଥାନରେ ସମୟରେ ପହଞ୍ଚି ନିଶ୍ଚିତ ପହଞ୍ଚିବେ ବୋଲି ଆଶା। ସମୟ ଆମ ହାତରେ ଥିବାରୁ ଦୂର ଜିଲ୍ଲାର ନେତୃତ୍ୱ ଆସିବାକୁ ଅନୁରୋଧ। ତ ନିଶ୍ଚିତ ଭାବରେ ହେଇଛି ଗୋଟେ ବଡ଼ ଅପଡେଟ୍ ସେମାନଙ୍କ ପାଇଁ, ସେମାନେ ଯାଇଥାନ୍ତେ, ଭେଟିଥାନ୍ତେ। ଦେଖିବା ପରବର୍ତ୍ତୀ ଅପଡେଟ୍।